ଏ ଦେଖନ୍ତୁ, ପୁରା ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର ବନା ହେଇଛି, ମଝିରେ ବି ଗୋଟେ ରାଉଣ୍ଡ ଟାଇପ୍ର ଅଛି, ଚାରିପଟେ ଏପଟେ ବି ରାଉଣ୍ଡ ଅଛି। ବହୁତ ଜାଗାରେ ଦେଖିବେ ଆପଣ ଏସବୁ, ମାନେ ମତେ ଲାଗୁଛି ଯେଉଁମାନେ ଆସୁଛନ୍ତି ବୁଲିବାକୁ, ଶେଣି ହାତୁଡ଼ି ଧରିକି ଆସୁଛନ୍ତି। ସୁନ୍ଦର, କେତେ ସୁନ୍ଦର ଲାଗୁଛି। କାଗଜ ଫୁଲ ଅଛି, ପିଙ୍କ କଲର୍ର, ମସ୍ତ ଲାଗୁଛି ଦେଖିବାକୁ। ଜମ୍ବେଶ୍ୱର ଗୁମ୍ଫା ଏପଟେ ଯାଇକି ରହିଲା, ସର୍ପ ଗୁମ୍ଫା, ବାଘ ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା ଏପଟେ ଦେଖନ୍ତୁ, ପୁରା ଟପ୍। ଆପଣ ଯାଇକି ଏଠି ଫଟୋ ସୁଟ୍ କରିବା ପାଇଁ ଭଲ ଜାଗା ଅଛି। ତ ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ଜାଗାକୁ ଆସିଛି, ଏଇଟା ହେଉଛି ମାନେ ଓଡ଼ିଶାର ଗର୍ବ, ଖଣ୍ଡଗିରି ଆଉ ଉଦୟଗିରି। ତ ଆଜି ପୁରା ଏକ୍ସପ୍ଲୋର କରିବା ଖଣ୍ଡଗିରି ଆଉ ଉଦୟଗିରି ବିଷୟରେ। ଆଉ ବର୍ତ୍ତମାନ ମୁଁ ଏବେ ଅଛି ଖଣ୍ଡଗିରିରେ ଅଛି, ଉଦୟଗିରିରେ ଅଛି ଏବେ। ଏଇଠି ଦୁଇ ପଟ ଅଛି, ମାନେ ରୋଡ଼ ସେପଟ ହେଉଛି ଖଣ୍ଡଗିରି ରୋଡ଼, ଏପଟଟା ହେଉଛି ଉଦୟଗିରି। ତ ବର୍ତ୍ତମାନ ଫାଷ୍ଟ ମୁଁ ଉଦୟଗିରି ଆସିଯାଇଛି। ଆଉ ଉଦୟଗିରି ପାଇଁ ଟିକେଟ୍ ରହୁଛି 25 ଟଙ୍କା, ଖଣ୍ଡଗିରି ପାଇଁ ଫ୍ରି। ଆକ୍ଚୁଆଲି ସେଇଟା 25 ଟଙ୍କା ଖଣ୍ଡଗିରି ଉଦୟଗିରି ଦୁଇଟା ଆପଣ ବୁଲିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଫାଷ୍ଟ ଏବେ ଏକ୍ସପ୍ଲୋର କରିବା ପୁରା, ଦେଖିବା କେମିତି ରହିଛି, କେମିତି କ'ଣ ସବୁ ଏଠି ମେଣ୍ଟେନ୍ କରାହେଇଛି। ଆପଣ ଖଣ୍ଡଗିରି ଉଦୟଗିରି ବିଷୟରେ ତ ଆପଣ ଇତିହାସରେ ପଢ଼ିଥିବେ। ବାକି ଏବେ ଭିଡ଼ିଓ ମାଧ୍ୟମରେ ମୁଁ ଆହୁରି କିଛି ଦେଖେଇବି। ଆହୁରି ଯଦି କିଛି ମାନେ ଅଛି ତ ମୁଁ ସେଇଟାକୁ ଏକ୍ସପ୍ଲୋର କରେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଡ଼ି ପାର୍କ କରିବା ପାଇଁ ବି ଆପଣଙ୍କୁ କିଛି ଅସୁବିଧା ହେବନି। ଏଇଠି ଆପଣ ବାଇକ୍ ପାର୍କ କରିପାରିବେ ଏଇଠି। ତ ସେପଟ ସାଇଡ଼୍ରେ ରାସ୍ତା ଅଛି, ଯେଉଁଟାକି ଫ୍ରି। ସେପଟ ସାଇଡ଼୍ ରାସ୍ତା ଅଛି, ଆପଣ ଫୋର୍ ହ୍ୱିଲର୍ ପାର୍କ କରିପାରିବେ। ତ ବାଇକ୍ ପାଇଁ ଏସବୁ ଜାଗା ଅଛି, ଆପଣ ରୋଡ଼ ସାଇଡ଼୍ରେ ଆପଣ ପାର୍କ କରି ଯାଇପାରିବେ। ଆଉ ଏପଟ ରହିଲା ଉଦୟଗିରି, ଏପଟ ରହିଲା ଖଣ୍ଡଗିରି। ଆପଣଙ୍କୁ ବାହାରେ ଆପଣଙ୍କୁ ଟୋଟାଲ୍ ସବୁ ମିଳେ, ଦୋକାନ ବଜାର ମିଳିଯିବ ଖାଇବା ପିଇବା ପାଇଁ। ତ ବହୁତ ସାରା ଦୋକାନ ବଜାର ସବୁ ଅଛି। ଆପଣ ଏଠି ଆରାମସେ ଆସି କୌଣସି ପ୍ରକାର ଆପଣ ଅସୁବିଧା କିଛି ହେବନି। 25 ଟଙ୍କା। ଏବେ ମୁଁ ଟିକେଟ୍ ନେଇଯାଇଛି। ଏ ଟିକେଟ୍ 25 ଟଙ୍କା ରହୁଛି। ଆଉ ଏଇଟା ଟୋଟାଲ୍ ପୁରା ମାନେ ଉଦୟଗିରି ଆଉ ଖଣ୍ଡଗିରି ପାଇଁ ଏଇଟା। ଏଇଠି ଆପଣଙ୍କୁ ସବୁ ଲେଖା ହେଇଛି, ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା ବିଷୟରେ ପୁରା ଡିଟେଲ୍ ସବୁ ଲେଖା ହେଇଛି। ଆଉ ଏଇ ଟାଇପ୍ର ରହିବ ପୁରା ଏଣ୍ଟ୍ରି ପରେ। ଏଠି ଗୋଟେ ଆଶ୍ରମ ଅଛି, ପାଦୁକା ଆଶ୍ରମ। ଏପଟେ ବି ଅଛି ଆଉ ଏପଟେ ବି ଯାଇପାରିବେ। ମହାପୁରୁଷ ଅରକ୍ଷିତ ଦାସଙ୍କର ଆଶ୍ରମ। ଏ ଭିତରେ ଆପଣ ପାଇବେ ବାବା ହେଉଛନ୍ତି ବାବା ଅରକ୍ଷିତ ଦାସ। ତା ସାଇଡ଼୍ରେ ଅଛନ୍ତି, ଏଠି ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି।
ଜମା ଖାଇବନି, ସୁଧିଆ ଲଗେଇ ଲଗେଇ ପଇସା ରଖିବ ତତେ ହାଇଦର।
ଏପଟ ସାଇଡ୍ ଅଛି।
କଣ ପାଇବୁ?
ତାଙ୍କର ଚରଣ ପାଦୁକା ଏଇଟା, ବାବା ଅରକ୍ଷିତ ଦାସଙ୍କର ଚରଣ ପାଦୁକା।
କର୍ମେ ବସୁଦେବ।
ଏପଟ ଅଛି।
କରିଲେ କ୍ଷୟ କି କର୍ମ କରି ହେବି ପାର ହେ।
ଏଟା ଜଗନ୍ନାଥଙ୍କର ଅଛି ମୂର୍ତ୍ତି। ଏପଟେ ଦେଖନ୍ତୁ, ଏଇଠି ଗରୁଡ଼ ଦେବତାଙ୍କର। ତ ଏଇଠି ସେଇଠି ପୂଜା ପାଠ କରୁଥିଲେ ଏଇଠି। ତ ଏଇ ଟାଇପ୍ର ରହିଛି କିଛି ମନ୍ଦିରର, ମାନେ ଆଶ୍ରମର ଭିତରର ଦୃଶ୍ୟ। ତାପରେ ସେପଟ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ସେଇଟା ହେଉଛି ରାଣୀ ଗୁମ୍ଫା। ତ ଏଇଠୁ ଆମେ ସେପଟ ତ ପରେ ଯିବା, କେବେ ଦେଖିବା। ଏପଟ ଅଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଜୟ ବିଜୟ ଗୁମ୍ଫା। ଦୁଇ ମହଲା ବିଶିଷ୍ଟ ସବୁ ଘର ସବୁ କରାହେଇଛି। ଚାଲନ୍ତୁ ଏପଟେ। ଏଇଟା ଗୋଟେ ଅଛି ଛୋଟ ହାତୀ ଗୁମ୍ଫା, ଆଉ ସେପଟଟା ହେଉଛି ଅଳକାପୁରୀ ଗୁମ୍ଫା। ଏଇଟା ହେଉଛି ଅଳକାପୁରୀ ଗୁମ୍ଫା, ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା। ଛୋଟ ହାତୀ ଗୁମ୍ଫା ଏଥିପାଇଁ ଲେଖା ହେଇଛି ଯେ ଗୋଟେ ଛୋଟିଆ ଛୋଟିଆ ଦେଖନ୍ତୁ ହାତୀ ସବୁ ଚିତ୍ର କରାହେଇଛି। ଏଇ ଯେଉଁ ପିଲର ଦିଟା ଅଛି, ଏଇଟା ପରେ ପରେ ଇଏ କରାହେଇଛି। ଯେଉଁ ପିଲର ଦିଟା ବନା ହେଇଛି, ଏଇଟା ପରେ ମାନେ ସପୋର୍ଟ ପାଇଁ ରଖାହେଇଛି। ଏଇଟା ହେଉଛି ବାଜା ଘର ଗୁମ୍ଫା। ଏଇଟା ଲେଖା ହେଇଛି ବାଜା ଘର ଗୁମ୍ଫା। ବାଜାଘର ଗୁମ୍ଫା ବି ଦେଖିବା, ଭିତରେ ଦେଖିବା କେମିତି କ'ଣ ସବୁ ରହିଛି। ମୁଁ ଭିତରେ ଟୋଟାଲ୍ ଏକ୍ସପ୍ଲୋର କରିବି, ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ସବୁ ଅଛି, ଏଇଟା ସବୁ ଡ୍ରେନେଜ୍ ପାଇଁ ଏସବୁ କରାହେଇଛି। ଦେଖନ୍ତୁ, ଏ ସାଇଡ଼୍ରେ ଏସବୁ ଡ୍ରେନେଜ୍ ପାଇଁ ଏଇଟା। ଏଇ ଭିତରେ ମାନେ ଆଜିକୁ ପ୍ରାୟ 1200 ବର୍ଷ ତଳେ ଜୈନ ଧର୍ମାବଲମ୍ବୀ ମାନେ ଯେଉଁ ସେଇ ସମୟରେ ଯେଉଁ ସାଧୁମାନେ ଜୈନ ଧର୍ମର ଯେଉଁ ସେମାନେ ସବୁ ଏଇଠି ବାସ କରୁଥିଲେ ଆଉ ସେମାନେ ଧ୍ୟାନ କରୁଥିଲେ ଏଇଠି। ତ ଏଇଟା ବହୁତ ବହୁତ ସାରା ଯେତିକି ଗୁମ୍ଫା ଅଛି, ତ ସେସବୁ ସେମାନଙ୍କ ପାଇଁ ରାଜା ଖାରବେଳ ବନେଇଥିଲେ।
ଯେଉଁଟାକି ଉଦୟଗିରିରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରେ, ଏଇଟା ହେଉଛି ରାଣୀ ଗୁମ୍ଫା। ତ ଏଇଟା ହେଉଛି ରାଣୀ ଗୁମ୍ଫା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସବୁ। ଏଇଟା ହେଉଛି ରାଣୀ ଗୁମ୍ଫା। ଏଇଠି ରାଜା ଆଉ ରାଣୀ ମିଶିକି ବସିକିରି ସବୁ ନୃତ୍ୟ ସବୁର ଆନନ୍ଦ ନେଉଥିଲେ। ତ ଚାଲନ୍ତୁ, ତା ଭିତରକୁ ଯିବା, କେଉଁ ଟାଇପ୍ର ଅଛି ଭିତରେ ଦେଖିବା। ତ ଏଇ ଟାଇପ୍ର ରହିଛି କିଛି ଗୁମ୍ଫା, ଭିତରକୁ ଯିବା, ଦେଖିବା। ଭିତରେ ଗଲେ ଠିଆ ହେଇପାରିବେନି ଆପଣ, ବସିକି ରହିବାକୁ ପଡ଼ିବ। ତ ସେଇ ସମୟରେ କେମିତି ବସୁଥିଲେ ଲୋକ? ଏଇଠି ବସୁଥିଲେ କ'ଣ, ଏଇଠି ସବୁ ବସିକି ଧ୍ୟାନ କରୁଥିଲେ ଆଉ ଏଇଠି ହିଁ ସେମାନେ ରହୁଥିଲେ। ତ ମାନେ ହାଇଟ୍ ଦେଖିବେ ମୋର, ମୋ ହାଇଟ୍ ଦେଖନ୍ତୁ ଏତିକି, ଆଉ ମାନେ ଠିଆ ହେଇହେବନି, କେବଳ ଆପଣ ବସିକିରି। ଏଇଠି ନା ଗୋଟେ ସାଉଣ୍ଡ ଆସୁଛି, ପୁରା ଇକୋ ସାଉଣ୍ଡ ଆସୁଛି। ୟା ଭିତରେ ଯେତେବେଳେ ଜାପ କରୁଥିଲେ ସେମାନେ, ତାଙ୍କର ମନ୍ତ୍ର ଧ୍ୟାନ ସବୁ କରୁଥିଲେ। ଯେତିକି ସବୁ ଗୁମ୍ଫା, ଏଇଟା ଗୋଟେ ପୁରା ରୁମ୍ଟା ଏଇଟା। ଆଉ ଏପଟ ସାଇଡ଼୍ ଏଇଠି ଗୋଟେ ଅଛି। ଏଇ ଭିତରେ ସେ ବସିକି ଧ୍ୟାନ କରୁଥିଲେ। ଆଉ ହାଇଟ୍ ମାନେ ବହୁତ କମ୍। ଦେଖନ୍ତୁ, ହାଇଟ୍ ଏତିକି। ଏତିକି ହାଇଟ୍ ଭିତରେ ସେମାନେ ରହିକିରି ଏ ଭିତରେ। ଚାଲନ୍ତୁ, ସେ ଭିତରକୁ ଯିବା। ଏପଟେ ବି ଅଛି ଏଇ ଟାଇପ୍ର। ଦେଖନ୍ତୁ, ସେଇ ଟାଇମ୍ରେ ସବୁ ଚିତ୍ରକଳା ଯେଉଁ କରିଥିଲେ, ଯେଉଁ ଡିଜାଇନ୍ କରିକି ପଥର କାଟିକିରି ହାତୀ ସବୁ ଏଇଠି ଦେଖନ୍ତୁ ସବୁ ଅଛି। କିଛିଟା ମାନେ ଭାଙ୍ଗି ଯାଇଛି, ମାନେ ଏମିତି ଭଗ୍ନାବଶେଷ ରହିଛି ଆହୁରି, ତଥାପି ତାକୁ ମେଣ୍ଟେନ୍ କରାହେଇଛି ବହୁତ ଭଲରେ। ଏଇଠି ଦେଖନ୍ତୁ ସବୁ ଚିତ୍ରକଳା ସବୁ, ମାନେ ପଥରରେ ପଥର କାଟିକି ଯେଉଁ ବନେଇଛନ୍ତି, ଏଥିରୁ ଜଣାପଡ଼ୁଥିବ ମାନେ ସେଇ ସମୟରେ କେତେ ଡେଭଲପ୍ ଥିଲେ ସବୁ। ତ ଏଇଟା ବି ସେଇ ଟାଇପ୍ର, ୟାର ଭିତରେ ବସିକି ଧ୍ୟାନ କରୁଥିଲେ। ଏଇଠି ଲେଖା ହେଇଛି ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ ବିହାର। ତ ଏଇଟା ହେଉଛି ରାଣୀ ଗୁମ୍ଫା। ସେଇ ଉପରେ ରାଜା ଆଉ ରାଣୀ ବସିକିରି ଏଇଠି ସବୁ ନୃତ୍ୟ ହେଉଥିବ। ତ ତାଙ୍କର ନୃତ୍ୟ ନାହିଁ, କ'ଣ ହେଉଥିବ ଗୋଟେ ସେଇ ସମୟରେ, ମାନେ ଯେଉଁ ସମୟରେ ଜୈନମାନଙ୍କର ତାଙ୍କର ଏଇଠି ସବୁ ପ୍ରାର୍ଥନା ୟା ଫିର୍ କୌଣସି ବି ସଭା ବସିବ, ସେ ଉପରେ ବସିକି ୟାର ଚଲାଉଥିଲେ। ଏବେ ଦେଖନ୍ତୁ, ବହୁତ କିଛି ଭଲରେ ମେଣ୍ଟେନ୍ କରାହେଇଛି ସବୁ। ସାମ୍ନାରେ ଗାର୍ଡ଼େନ୍ ଟାଇପ୍ର କରାହେଇଛି ଭଲରେ, ବହୁତ ସଫାସଫି ସବୁ ଅଛି। ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲେ ଉପରେ ସବୁ ଦେଖେଇବି ଆପଣ। ଏଇ ଯେଉଁ ସିଡ଼ି ଅଛି, ଏଇଟା ତ ପରେ ବନା ହେଇଛି ଏସବୁ। ବାକି ସେଇ ସମୟରେ ଏଇ ଟାଇପ୍ର ପଥର ଉପରେ ପଥରରେ ସବୁ ସିଡ଼ି ବନା ହେଇଥିଲା। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି ବି, ପାହାଚ ଚଢ଼ିବାରେ ସାବଧାନ। ତ ଏଇଟା ସବୁ ପଥର କାଟିକି ପରେ ଏସବୁ ବନା ହେଇଛି। ଏବେ ତ ପଳେଇ ଆସିଛି ପୁରା ଉପରକୁ, ଦୁଇ ମହଲାକୁ। ଏବେ ସେକେଣ୍ଡ ଫ୍ଲୋରକୁ ଆସିଛି ଏବେ। ଆଉ ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ, ଏଇ ଟାଇପ୍ର କିଛି ରହିବ ସିନ୍। ଉପରେ ସେକେଣ୍ଡ ଫ୍ଲୋରରେ ଆପଣ ଦେଖିବେ, ମାନେ ଏଇ ଟାଇପ୍ର ଯେଉଁ ଅଛି, ଏଇଟା ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ତ ମାନେ ଆଗରୁ ମୋତେ ଲାଗୁଛି ଏଇଟା ସବୁ ଗୋଟେ ସିଂହାସନ ଟାଇପ୍ର ଏସବୁ ଥିଲା ବୋଧେ, ସେଟିଂ ବସିବା ପାଇଁ। ୟାର ଭିତରେ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ କେଉଁ ଟାଇପ୍ର ସବୁ କରାହେଇଥିଲା। ସେଇ ସମୟରେ ଏତେ ଆଡ଼ଭାନ୍ସ ଥିଲେ ସବୁ, ମାନେ ଜାଣିଥିଲେ କେଉଁପରି ଭାବରେ ତାକୁ, ମାନେ ସେମାନେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି। ୟାର ଭିତରେ ଦେଖନ୍ତୁ, ଏ ଦେଖନ୍ତୁ ପୁରା ଗଡ଼ାଣି ହେଇକି ଅଛି। ମାନେ ଏଠି ୟାର ଭିତରେ ସେମାନେ ବାସ କରୁଥିଲେ ନା, ଏଇଠି ଧ୍ୟାନ କରୁଥିଲେ, ଏଇଠି ହିଁ ସବୁ ତାଙ୍କର ବାସସ୍ଥାନ ବି ଏଇଟା ହିଁ ଥିଲା। ଦେଖନ୍ତୁ, ପୁରା ମାନେ ସ୍ଲୋପ୍ ହେଇକି ଅଛି ଏଇଠି ବସିବା ପାଇଁ। ଏଇଟା ସବୁ ଦେଖନ୍ତୁ, ଡ୍ରେନେଜ୍ ପାଇଁ ଏଇଠି ପାଣିଟା ଏଇବାଟେ ପଳଉଥିଲା ତାଙ୍କର। ଏଇଟା ପରେ ପ୍ୟାକିଂ କରାହେଇଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏସବୁ ପରେ ପ୍ୟାକ୍ କରାହେଇଛି। ପାଣିଟା ଏଇ ବାଟେ ହିଁ ପଳଉଥିଲା ପାଣି। ଏଇଟା ସବୁ ପରେ ଦେଖନ୍ତୁ, ଏଇଟା ସବୁ ଚିପ୍ସ ଦେଇକି ପ୍ୟାକିଂ କରିଛନ୍ତି ସବୁ। ପାଣିଟା ଏଇ ବାଟେ ହିଁ ଯାଉଥିଲା। ଏଇଟା ସବୁ ପରେ କରାହେଇଛି। ଏଇଠି ଗୋଟେ ଦେଖିବେ ସବୁ, ମାନେ ଦେଖନ୍ତୁ, ପୁରା ସ୍ଲୋପ୍ ଟାଇପ୍ର ସବୁ କରାହେଇଛି। ପାଣି ମାନେ କେଉଁଠି ବି ରହିବନି, ପ୍ଲସ୍ ତାଙ୍କୁ ଶୋଇବା ପାଇଁ ବି ସୁବିଧା ହେଉଥିବ ଏଇଟା। ଏଇଟା ସବୁ ସିଟିଂ ପାଇଁ, ବସିବା ପାଇଁ ଏଇ ଟାଇପ୍ର ସବୁ ଅଛି। ୟାର ଭିତରେ ଦେଖନ୍ତୁ, ପୁରା ଗୋଟେ ଗୁମ୍ଫା ଭିତରକୁ ଯାଇଛି, ଭିତରକୁ ଯାଇ ଦେଖାଉଛି ଆପଣ।
ଏଇଟା କ'ଣ ହେଇଥାଇପାରେ? ଏଇଟା ତ କଟା ହେଇଛି ପରେ, ସେଇ ଭିତରେ ବି ଗୋଟେ ଗୁମ୍ଫା ଭିତରକୁ ଅଛି। ଏଇଟା ସବୁ ପରେ କରାହେଇଛି, ଏଇ ଜିନିଷ ସବୁ ପରେ କରାହେଇଛି। ଏଇଟା କେବଳ ପଥର ଥିଲା। ୟା ଉପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ଗୋଟେ, I.L.Y. = MR। ଏଇଟା କିଏ ଗୋଟେ ଲେଖିଛି ପୁରା ମାନେ ଭୟଙ୍କର। ରାଜା ମାନେ ରାଜାଙ୍କ ଅମଳରେ ଯେଉଁ ଟାଇପ୍ର ସବୁ କାରୁକାର୍ଯ୍ୟ ସବୁ କରୁଥିଲେ, ଆଉ ଏଇ ଟାଇମ୍ରେ ଯେଉଁ ଭଳିଆ ସବୁ ଏଇ ଯେଉଁ କାରୁକାର୍ଯ୍ୟ ସବୁ କରୁଛନ୍ତି, ଆଜିକି ପ୍ରାୟ 100 ବର୍ଷ ପରେ ଏଇଟା ଗୋଟେ ଇତିହାସ ହେଇଯିବ। ମାନେ ସେଇ ସମୟରେ ଆମେ ଆଜିକୁ 100 ବର୍ଷ ପରେ ସେଇ ସମୟରେ ଭାବିବା କି ରାଜାଙ୍କ ସମୟରେ କିଏ ଗୋଟେ ନିବା ଥିଲା ଆଉ ଗୋଟେ କିଏ ଗୋଟେ ନିବି ଥିଲେ, ନିବା ପ୍ଲସ୍ ନିବି ଇକ୍ୱାଲ୍ ଟୁ ଗୋଟେ କ'ଣ ହେଇଥିଲା ଗୋଟେ, ଏଇ ଟାଇପ୍ର ସବୁ ଆସିବ। ଏତେ ମାନେ ଇଏ କରନ୍ତୁନି, କାହିଁକିନା ଏଇଟା ହେଉଛି ଆମର ଇତିହାସ। ଆକୁ କେମିତି ଆମେ ତାକୁ ବହୁତ ତାକୁ ଭଲରେ ମେଣ୍ଟେନ୍ କରି ରଖିବା, ଯେଉଁଟାକି ଆମ ପର ପିଢ଼ି ତା ପର ପିଢ଼ି ଯେମିତି ଯୁଗ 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 ପର୍ଯ୍ୟନ୍ତ ଏଇଟା ଯେମିତି ସବୁବେଳେ ଇତିହାସଟାକୁ କେବେ ବି ବିଗାଡ଼ିବାକୁ ମାନେ ଚେଷ୍ଟା ନ କରନ୍ତୁ। ସେଇଟା ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା ଗୋଟେ ରିକ୍ୱେଷ୍ଟ, ଏତେ ବିଗାଡ଼ନ୍ତୁନି। ସେ ନିବା ନିବି ଏସବୁ ଯେଉଁ ପ୍ଲସ୍ ମାଇନସ୍ ସବୁ ଏଠି ଏସବୁ ଜିନିଷ କରନ୍ତୁନି। ସବୁ ଜାଗାରେ ସେଇ ଡ୍ରେନେଜ୍ ସିଷ୍ଟମ୍ ସବୁ କରାହେଇଛି, ସେଇଟା ସେ ଭିତରୁ ଆସୁଛି। ଦେଖନ୍ତୁ ପାଣିଟା ଏଇ ଭିତରେ ଯାଇକି ଏଇ ତଳେ ଯାଇକିରି ଏଇ ବାଟେ ସେ ଯାଉଥିଲା ପାଣି। ଆଉ ସେପଟେ ବି ଦେଖନ୍ତୁ ସ୍ଲୋପ୍ ଟାଇପ୍ର ସବୁ କରାହେଇଛି। ଆପଣ ସେ ଲାଇନିଂ ଦେଖାଯାଉଥିବ, ସେଇ ବାଟେ ସେ ପାଣିଟା ଫ୍ଲୋ ହେଇଯାଉଥିଲା। କାନ୍ଥରେ ଦେଖନ୍ତୁ ପୁରା କାରୁକାର୍ଯ୍ୟ ସବୁ କରାହେଇଛି। ଏଇଟା ହେଉଛି ରାଣୀ ଗୁମ୍ଫାର, ମୁଁ ଦେଖାଉଛି ଆପଣଙ୍କୁ ସବୁ କାରୁକାର୍ଯ୍ୟ ଦେଖନ୍ତୁ ସବୁ। ଏଇଟା ଗୋଟେ ପୁରା ବଡ଼ ସିଂହାସନ ଟାଇପ୍ର ହେଇଛି। ଏଇଠି ବୋଧେ ରାଜା ମହାରାଜା ମହାରାଣୀ ଏଇଠି ବସିକିରି ଏନ୍ଜୟ କରୁଥିଲେ। ଆକ୍ଚୁଆଲି ଚଢ଼ିଲା ବେଳେ ଟିକେ କେୟାରଫୁଲି ଚଢ଼ିବେ। ମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ବେଷ୍ଟ ଟାଇମ୍ ରହିବ ନଭେମ୍ବର ଟୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ, କାହିଁକିନା ୱିଣ୍ଟର ଟାଇମ୍ରେ ଆପଣ ଟିକେ ଭଲରେ ବୁଲି ପାରିବେ, କାହିଁକିନା ବର୍ଷା ହେଲା ପରେ ଟିକେ ଖସଡ଼ା ହେବାର ଚାନ୍ସ ଅଛି। ଆଉ ଖରାଦିନ ତ ବୁଲି ପାରିବେନି, ଆଉ ଯଦି ଖରାଦିନ ଆସିବାର ଥିବ ତାହେଲେ ଆସିପାରିବେ, ବୁଲିବାଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଏଇ ଟାଇପ୍ର କିଛି ରହୁଛି। ମୁଁ ଏବେ ପୁରା ଉପରକୁ ଆସିଛି, ମାନେ ସେକେଣ୍ଡ ଫ୍ଲୋର୍ ପୁରା ଟପ୍ ଛାତକୁ ପଳେଇ ଆଇଛି ମୁଁ ଏବେ। ତ ଏଇ ଟାଇପ୍ର ରହୁଛି। ଦେଖନ୍ତୁ ଲୋକ ଆହୁରି କେତେ ଲୋକ ଆସୁଛନ୍ତି, ଆହୁରି ଲୋକ କିନ୍ତୁ ସବୁବେଳେ ଭିଡ଼ ଏଇଠି। ଯେହେତୁ ରାଣୀ ଗୁମ୍ଫାଟା ଏଇଠି ବେଷ୍ଟ ଆଟ୍ରାକ୍ସନ୍, ମାନେ ଟପ୍ ଆଟ୍ରାକ୍ସନ୍ ହେଉଛି ରାଣୀ ଗୁମ୍ଫା, ତ ସମସ୍ତେ ରାଣୀ ଗୁମ୍ଫାକୁ ବହୁତ ଲୋକ ଆସନ୍ତି। ଚାଲନ୍ତୁ ଉପରକୁ ଯିବା, ସେପଟକୁ ଯିବା ଚାଲନ୍ତୁ। ଏଇଠି ବି ଦେଖନ୍ତୁ ସବୁ କଟା ହେଇକି ସବୁ କରାହେଇଥିଲା, ମାନେ ଉପରେ ଯଦି ଯେଉଁ ପାଣି ଯଦି ଥିବ, ଉପର ପାଣିଟା ଏଇ ବାଟେ ଦେଇ ଫ୍ଲୋ ହେଇଯିବ ସବୁ। ଏବେ ଆମେ ଯେମିତି ଯେଉଁ ପାଇପ୍ ସିଷ୍ଟମ୍ କରୁଛୁ, ତ ସେଇ ସମୟରେ ତ ପାଇପ୍ ନଥିଲା, ଏଇଭଳିଆ ସବୁ ପଥର କାଟିକିରି ସେ ପାଣିଟାକୁ ନିଷ୍କାସନ କରିବା ପାଇଁ ଏଇଭଳିଆ ବ୍ୟବସ୍ଥା କରାଯାଇଥିଲା ସବୁ ଜାଗାରେ। ଏଇ ସବୁ ଦେଖନ୍ତୁ ନା, ପାଣି ଆଉ ଯେମିତି ଉପରେ ରହିବନି। ଏଇଠି ଦେଖନ୍ତୁ ଜୈନ ଧର୍ମର କିଏ ଗୋଟେ ଥିଲା ବୋଧେ, ମାନେ ଏଇ ଟାଇମ୍ରେ ଆମେ ଯାହାକୁ କହୁଛୁ ନିବା ନିବି, ସେ ସେଇ ଟାଇମ୍ରେ ବି କିଏ ଗୋଟେ ଥିଲା ଯେ ଏଇଭଳିଆ ଲେଖିଛି। ଏସବୁ କାହିଁକି କରୁଛନ୍ତି ମୁଁ ଜାଣିପାରୁନି। ଏଇଟା ଏବେ କରାହେଇଛି ଆକ୍ଚୁଆଲି, ମୁଁ ସେମିତି ଭୁଲ ଇନଫର୍ମେସନ୍ ଦେବାକୁ ଚାହୁଁନି। ଦେଖନ୍ତୁ ଲେଖା ହେଇଛି ଟୁକୁ, ଏଇଟା କ'ଣ ଲେଖା ହେଇଛି, କାମ କାମିଆ କାମ କ'ଣ ସୋନି ଗୋପାଲ I love you. ଏସବୁ ଯାତ୍ରା କରିକିରି ମାନେ ସବୁ ଏସବୁ କାଟିକି କରାହେଇଛି, ପୁରା କାଟିକି କରିଛନ୍ତି। କିଏ ଗୋଟେ ବସିକି ପୁରା ମାନେ ଖୋଳତାଡ଼ ଚଲେଇଛି ଏଠି ବସିକି ପୁରା ମାନେ ଆରାମସେ। ଆକୁ ବି କାଟିକି ଏସବୁ ଜିନିଷ କରୁଛନ୍ତି ନା, ଏଇଟା ସେ ମାନେ କ'ଣ ଲାଗିବ ଏଇଟା ସବୁ ଆମ ଇତିହାସଟାକୁ ନଷ୍ଟ କରୁଛନ୍ତି ଏମାନେ ସବୁ। ଏବେ ଅଛି ରାଣୀ ଗୁମ୍ଫାର ପୁରା ଟପ୍ରେ ଅଛି। ରାଣୀ ଗୁମ୍ଫା ଉପରେ ଠିଆ ହେଲେ ଆପଣ ସେ ଯେଉଁ ଜୈନ ମନ୍ଦିର ଦେଖାଯାଉଛି ସେଇଟା ହେଉଛି ଖଣ୍ଡଗିରି। ଏପଟ ସାଇଡ଼ଟା ଉଦୟଗିରି, ସେପଟ ସାଇଡ଼ ଖଣ୍ଡଗିରି। ସେ ଉପରେ ଦେଖନ୍ତୁ ଗୋଟେ ଜୈନ ମନ୍ଦିର ଅଛି, ତ ସେପଟକୁ ବି ଯିବା, ଚାଲନ୍ତୁ ଏଇଟା ପୁରା ଏକ୍ସପ୍ଲୋର କରିବା। ଏଇଠି ଅଛି ମାନେ ଉଦୟଗିରିରେ ଅଛି ଟୋଟାଲ୍ 18ଟା ଗୁମ୍ଫା, ଆଉ ଖଣ୍ଡଗିରିରେ ଅଛି 15ଟା ଗୁମ୍ଫା। ଟୋଟାଲ୍ ସମୁଦାୟ 33ଟା ଗୁମ୍ଫା ଏ ଭିତରେ ଅଛି। ଆପଣ ଆରାମସେ ସବୁଆଡ଼େ ଭଲରେ ବୁଲିପାରିବେ। ବହୁତ ଜାଗାରେ ଦେଖିବେ ଆପଣ ଏସବୁ ମାନେ ମୋତେ ଲାଗୁଛି ଯେଉଁମାନେ ଆସୁଛନ୍ତି ବୁଲିବାକୁ ଶେଣି ହାତୁଡ଼ି ଧରିକି ଆସୁଛନ୍ତି ନା କ'ଣ, ଶେଣି ହାତୁଡ଼ି ଧରିକି ଆସିଛନ୍ତି, ସବୁ ପଥର କାଟିକିରି ପୁରା ଲେଖିଛନ୍ତି ସବୁ। ଆଉ ତାଙ୍କର ସବୁ ଅମର ରହିଯିବ ତାଙ୍କ ପ୍ରେମ କାହାଣୀ। ଏସବୁ କରନ୍ତୁନି। ତ ଏଇଟା ହେଉଛି ହାତୀ ଗୁମ୍ଫା, ହେଉଛି ହାତୀ ଗୁମ୍ଫା।
ସେପଟେ ଅଛି ସର୍ପ ଗୁମ୍ଫା। ତ ହାତୀ ଗୁମ୍ଫାର ପୁରା ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ରହିଛି। ଆପଣ ଦେଖିବେ ଭିତରେ ବହୁତ ଜାଗା ଅଛି, ବହୁତ ବଡ଼ ଗୁମ୍ଫା ଏଇଟା। ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି ସବୁ କିଙ୍ଗ ଖାରବେଳଙ୍କର ସବୁ ଟୋଟାଲ କୀର୍ତ୍ତିମାନ ସବୁ ଲେଖା ହେଇଛି। ଏଇଟା ହେଉଛି ହାତୀ ଗୁମ୍ଫାର ଦୃଶ୍ୟ। ହାତୀ ଗୁମ୍ଫାର ଏଣ୍ଟ୍ରିରେ ଉପରେ ଲେଖା ହେଇଛି। ଗୋଟା ହେଉଛି ସର୍ପ ଗୁମ୍ଫା। ଏଇଠି ଦେଖନ୍ତୁ ଲେଖା ହେଇଛି ସର୍ପ ଗୁମ୍ଫା। ତ ଚାଲନ୍ତୁ ଏବେ ସର୍ପ ଗୁମ୍ଫା ଉପରକୁ ଯିବା ଟିକେ। ସର୍ପ ଗୁମ୍ଫା ଏପଟ ସାଇଡ଼୍ରେ ଆସିଲେ ଏଇଠି ଆପଣଙ୍କୁ ପଡ଼ିବ ଗୋଟେ ବାଘ ଗୁମ୍ଫା। ତ ଏଇଠି ବାଘ ଗୁମ୍ଫାରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି ସବୁ ଶିଳାରେ, ଏ ଶିଳାରେ ସବୁ ପଥର କାଟି ସବୁ ଲେଖା ହେଇଛି। ଏଇଟା ସ୍ୱସ୍ତିକ ଚିହ୍ନ ବି ଅଛି, ସ୍ୱସ୍ତିକ ଚିହ୍ନ ଦେଖନ୍ତୁ ଅଛି। ଆଉ ଏଇଠି ସବୁ କିଛି ନା କିଛି ଗୋଟେ ଲେଖା ହେଇଛି, କ'ଣ ଲେଖା ହେଇଛି ସବୁ ଜାଣିପାରିବାନି। ବାକି ଏଇ ଟାଇପ୍ର ରହୁଛି। ଏଇଟା ବାଘ ଗୁମ୍ଫା ନାଁ ଦିଆଯାଇଛି। ଏଇଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ଏଇଟା 11 ନମ୍ବର ଗୁମ୍ଫା। ଏଇଟା ଏଇ ଟାଇପ୍ର ରହିଛି କିଛି ଜମ୍ବେଶ୍ୱର ଗୁମ୍ଫା। ଜମ୍ବେଶ୍ୱର ଗୁମ୍ଫା ଏପଟେ ଯେମିତି ରହିଲା ସର୍ପ ଗୁମ୍ଫା ବା ବାଘ ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା ଏ ଉପରେ ଦେଖନ୍ତୁ ପୁରା ଟପ୍ ଆପଣ ଯାଇକି ଏଠି ଫଟୋ ସୁଟ୍ କରିବା ପାଇଁ ଭଲ ଜାଗା ଅଛି। ଏଇଠି ଦେଖନ୍ତୁ ପୁରା ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର ବନା ହେଇଛି, ମଝିରେ ବି ଗୋଟେ ରାଉଣ୍ଡ ଟାଇପ୍ର ଅଛି, ଚାରିପଟେ ଏପଟେ ବି ରାଉଣ୍ଡ ଅଛି। ଏଇଠି ଲାଗୁଛି ପୁରା ବସିକିରି ସବୁ ତାଙ୍କର କିଛି ନା କିଛି ଗୋଟେ ସମାରୋହ ୟା ଫିର୍ ଏଠି ବି ବସିକି ଧ୍ୟାନ କରୁଥିବେ। ମାନେ ପୁରା ଦେଖନ୍ତୁ ମାନେ ସିଟିଂ ପାଇଁ ସବୁ ସେଇ ସମୟରେ ସବୁ କରାହେଇଛି ଏଇଟା। ଏ ଦେଖନ୍ତୁ ପୁରା ଭୁବନେଶ୍ୱର ଦେଖାଯାଉଛି ପୁରା ଏଇଠି। ଏଇଟା ସେ ଟପ୍, ପୁରା ଟପ୍କୁ ଆସେ। ଏଇଠି ଲେଖା ହେଇଛି ଗୋଟେ ଉତ୍ଖନିତ ଗଜ ପୋଷାକାର ଜୈନ ଦେବାଳୟ। ତ ଏଇଠି କିଛି ଗୋଟେ ମନ୍ଦିର ଥିଲା, ଏଇଠି ସେମାନେ ବସିକି ଧ୍ୟାନ କରୁଥିଲେ। ତ ଏଇଠି ଦେଖନ୍ତୁ ଅଛି ଗଣେଶ ଗୁମ୍ଫା। ଏଇ ଟାଇପ୍ର ରହିଛି କିଛି ଗଣେଶ ଗୁମ୍ଫା। ସାମ୍ନାରେ ଦିଟା ହାତୀ, ହାତୀ ଦିଟା ଅଛି, ସେଥିପାଇଁ ନାଁ ଦିଆଯାଇଛି ଗଣେଶ ଗୁମ୍ଫା। ଆଉ ଗଣେଶ ଗୁମ୍ଫା ରହୁଛି କିଛି ଏଇ ଟାଇପ୍ର। ଏଇଟା ସବୁ ବାଉଣ୍ଡ୍ରି କରାଯାଇଛି, ଭିତରକୁ ପ୍ରବେଶ ନିଷେଧ। ଖଣ୍ଡଗିରି ଆପଣ ଏ ଯେଉଁ ଉଦୟଗିରିରେ, ଏ ଖଣ୍ଡଗିରିରେ ଆପଣ ଏମିତି ମାଙ୍କଡ଼ ପାଇବେ, ତ ଆପଣ ଜିନିଷ ପ୍ରତି ଟିକେ ସାବଧାନ ରହିବେ, ନହେଲେ କେତେବେଳେ ଝାମ୍ପି ନେଇ ପଳେଇବେ। ବୁଲି ବୁଲି ଆପଣ ସବୁ ଗୁମ୍ଫା ଆପଣ ଦେଖିପାରିବେ। ଏଇଠି ଯେହେତୁ ମାନେ ଯେତେବେଳେ ଖାରବେଳଙ୍କ ସମୟରେ ଏଇଟା ଆକ୍ଚୁଆଲି ଯେଉଁ ମାନେ ଜୈନ ଧର୍ମର ଦୁଇଟା ଯେଉଁ କ୍ୟାଟେଗୋରୀ ଥିଲେ, ଦିଗାମ୍ବର ଆଉ ଶ୍ୱେତାମ୍ବର, ତ ଏଇଟା ହେଉଛି ଦିଗାମ୍ବର ମାନଙ୍କ ପାଇଁ ଖାରବେଳ, ମାନେ ରାଜା ଖାରବେଳ ସେଇ ସମୟରେ ମାନେ ନିର୍ମାଣ କରାଇଥିଲେ। ଖରାଦିନେ ତ ମାନେ ଚାନ୍ସ ନାହିଁ ଆପଣ ଏମିତି ବୁଲି ପାରିବେ। ଯଦି ହଁ ମାନେ ଉପରବେଳା ଅପରାହ୍ନ ଟାଇମ୍ରେ ଆସିକି ବୁଲି ପାରିବେ, କିନ୍ତୁ ଏଇ ଟାଇମ୍ରେ, ଏଇ ଖରା ଟାଇମ୍ରେ ଲାଗୁନି। ମୁଁ ପୁରା ଗୋଟେ ସାଇଡ଼୍କୁ ପଳେଇ ଆସିଛି ଏବେ। ତ ଏଇଠି ଗୋଟେ ମାନେ ଦେଖନ୍ତୁ କୁଣ୍ଡ ଟାଇପ୍ର ହେଇଛି, ଲାଗୁଛି ଏଇଟା ମାନେ ସେଇ ସମୟରେ ଏଇଟା ବୋଧେ ଏଇଠି ପାଣି ମାନେ ଗାଧୋଇବା ପାଇଁ ଏଇଟା ବ୍ୟବହାର କରାହେଉଥିଲା। ଦେଖନ୍ତୁ ପାହାଚ ଟାଇପ୍ର ସବୁ କରାହେଇଛି। ତ ଏଇ ଟାଇପ୍ର ଏଇଟା କୁଣ୍ଡ ଟାଇପ୍ର ହେଇଛି। ଲୋକ ଯେଉଁ ଟାଇପ୍ର ହେଇଛି ଏଇଠି ଆପଣଙ୍କୁ ଲାଗୁଛି ବର୍ଷା ଦିନ ଏପଟେ ଓହ୍ଲେଇ ପାରିବେ? ଏପଟେ କେବଳ ଚଢ଼ିବା ପାଇଁ ଠିକ୍ ଅଛି, ଓହ୍ଲେଇବା ପାଇଁ ନୁହଁ। ଏପଟେ ଦେଖନ୍ତୁ ଆଉ ଗୋଟେ ମାନେ ଏଣ୍ଟ୍ରି କଲା ପରେ ଆପଣ ଏ ବାଟେ ହିଁ ଚଢ଼ିଯିବେ, ମାନେ ଏପଟେ ଓହ୍ଲେଇବାଟା ଟିକେ କଷ୍ଟ। ଆପଣ ଏପଟେ ଚଢ଼ିକି ହାତୀ ଗୁମ୍ଫା, ସେପଟେ କ'ଣ ଗଣେଶ ଗୁମ୍ଫା ଏସବୁ ଦେଖିକିରି ଦର୍ଶନ ମାନେ ସବୁ ବୁଲାବୁଲି କରିକିରି ତ ଏପଟ ସାଇଡ଼୍ ସେପଟ ସାଇଡ଼୍ ଆସିବେ ରାଣୀ ଗୁମ୍ଫା। ତାପରେ ଏପଟେ ବି ଅଛି କେତେ ଗୁମ୍ଫା, ବା ଛୋଟ ହାତୀ ଗୁମ୍ଫା ବା ବାଘ ଗୁମ୍ଫା ସବୁ ଉପରେ ଅଛି ସବୁ। ଏଗୁଡ଼ା ସବୁ ବୁଲିବାଲି ଆପଣ ସେଇ ବାଟେ ହିଁ ରିଟର୍ନ କରିବେ, ଏଇ ବାଟେ ବାହାରିଯିବେ। ତ ଏପଟେ ରହିଲା ଉଦୟଗିରି, ଏପଟେ ରହିଲା ଖଣ୍ଡଗିରି। ଏଇଟା ହେଉଛି ଉଦୟଗିରି, ତ ଏପଟ ସାଇଡ଼୍ ରହିଲା ଖଣ୍ଡଗିରି। ଯିବାକୁ ଗଲେ ଆପଣ ସେମ୍ ଟିକେଟ୍ ଦେଖେଇକିରି ଆପଣ ଏଇଠି ଏଣ୍ଟ୍ରି କରିବେ। ତ ଏଠି ଟିକେଟ୍ ଚେକିଂ ହେବ। ଯେଉଁ ଟିକେଟ୍ ଆପଣ ଉଦୟଗିରିରେ କାଟିଥିବେ 25 ଟଙ୍କାରେ, ତ ସେଇଟା ଆପଣ ଖଣ୍ଡଗିରିରେ ଦେଖିକି ବୁଲିପାରିବେ। ଭିଡ଼ ପ୍ରବଳ। ତ ଏଇଠି ଉପରକୁ ଆସିଲା ପରେ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ ମା ବାରଭୁଜା ମନ୍ଦିର। ଦେଖନ୍ତୁ ସେପଟ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ଉଦୟଗିରି ପର୍ବତ। ଏଇଟା ହେଉଛି ଖଣ୍ଡଗିରି। ବର୍ତ୍ତମାନ ମୁଁ ଖଣ୍ଡଗିରିରେ ଅଛି ଏବେ। ଆଉ ଏଇଟା ହେଉଛି ମା ବାରଭୁଜାଙ୍କ ମନ୍ଦିର। ତ ଏଇଠି ଆପଣ ଦର୍ଶନ କରିକିରି ଆପଣ ସେପଟ ସାଇଡ଼୍ରେ ଦେଖନ୍ତୁ ଲୋକ ତ ଉପରକୁ ଯାଉଛନ୍ତି, ଉପରକୁ ପାହାଡ଼ ଉପରକୁ। ତ ଏଠି ବି ଅଛି ପାଖାପାଖି 15ଟା ଗୁମ୍ଫା ଅଛି। ତ ସେପଟ ରହିଲା 18ଟା, ଏପଟ ରହିଲା 15ଟା। ଚାଲନ୍ତୁ ପୁରା ଦେଖିବା ଉପରେ ଏଠି କେଉଁ କେଉଁ ଟାଇପ୍ର ଗୁମ୍ଫା କେମିତି ରହିଛି। ଉପରକୁ ଯିବାକୁ ଗଲେ ଏଇ ଟାଇପ୍ର ପାହାଚ ସବୁ କରାହେଇଛି।
ଟିକେ କେୟାରଫୁଲି ଆପଣ ଯିବେ। ବହୁତ ବଡ଼ ବଡ଼ ପାହାଚ। ଏଇଠି ବି ଦେଖନ୍ତୁ, କିଏ ଗୋଟେ କରିଦେଇଛି ତାଙ୍କ କାରୁକାର୍ଯ୍ୟ, ଏଇଠି ଦେଖେଇକି ଯାଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ସେ ଜୈନ ମନ୍ଦିର। ତ ଜୈନ ମନ୍ଦିର ଉପରକୁ ଆସେ, ଭିତରକୁ ଆସିଯାଇଛି, ବାକି ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତ ଭିତରେ ଦେଖି ହେବନି। ତ ମୁଁ ଯାଉଛି ଦର୍ଶନ କରିଦେଇ, ଦର୍ଶନ କରିସାରିକି ପୁଣି ଆପଣଙ୍କୁ ଖଣ୍ଡଗିରିର ପୁରା ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲୋର କରିବା ଭିତରେ। ତ ଜୈନ ମନ୍ଦିର କିଛି ଏଇ ଟାଇପ୍ର ରହୁଛି ବାହାର ଦୃଶ୍ୟ, ବାକି ଭିତରେ ଫଟୋ ଆଲାଉ ନାହିଁ, ତ ବନ୍ଦ ଅଛି ବର୍ତ୍ତମାନ ଏବେ। ବନ୍ଦ ଥିଲା, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଏଇଠି ତ ଯଜ୍ଞ ମଣ୍ଡପ ତିଆରି ହେଇଛି। ଏଇଟା ଆଗକୁ କୁମ୍ଭ ମେଳା ହେବାର ଅଛି ଖଣ୍ଡଗିରିରେ, ତ ତାର ପାଇଁ ପ୍ରସ୍ତୁତ ଚାଲିଛି ଏବେ, ଯେଉଁଟାକି 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଜାନୁଆରୀ 27ରୁ। ଆପଣ ପାଇବେ। ଏଇଟା ହେଉଛି ଅନନ୍ତ ଗୁମ୍ଫା। ଏଇଠି ବି ଦେଖନ୍ତୁ ଗୋଟେ ଅଛି ଗୁମ୍ଫା, ତାତୁଆ ଗୁମ୍ଫା। ତାତୁଆ ଗୁମ୍ଫା, ଏଇଟା ହେଉଛି ତାତୁଆ ଗୁମ୍ଫା। ଏଇଟା ପରେ କରାହେଇଛି ଏଇଟା। ଦେଖନ୍ତୁ, ସବୁ ପାଇପ୍ ସିଷ୍ଟମ୍ ଲାଗିଛି, ମାନେ ଉପରେ ଯେଉଁ ପାଣି ଗୁଡ଼ା ସବୁ ତାର ଯେତିକି ପାଣି ଭିତରେ ଅଛି, ତ ସେ ସବୁ ବାହାରକୁ ଫ୍ଲୋରେ ପଳେଇ ଆସିବ, ସେଇଥିପାଇଁ ଏଇଟା ସବୁ କରାହେଇଛି। ଏଇଟା ପରେ କରାହେଇଛି ଏଇଟା। ଏଇଟା ଦେଖନ୍ତୁ, ଗୋଟେ ଅଛି ତେନ୍ତୁଳି ଗୁମ୍ଫା। ତ ଏଇଟା ହେଉଛି ତେନ୍ତୁଳି ଗୁମ୍ଫା। ଏଇଟା ହେଉଛି ଖଣ୍ଡଗିରି ଗୁମ୍ଫା। ଗୁମ୍ଫା ଦେଖିଲେ ଆପଣ ସେ ନର୍ମାଲ୍ ଟାଇମ୍ରେ ଆସିବେ ତ ସବୁ ବୁଲିପାରିବେ। ବାକି ଆଗକୁ ଯେମିତି ଆସୁ, ମୁଁ କହିଲି ଜାନୁଆରୀ 27 ତାରିଖରୁ ଷ୍ଟାର୍ଟ ହେଉଛି ମହାକୁମ୍ଭ ମେଳା। ଭାରତର କୋଣ କୋଣରୁ ସବୁ ଆସିବେ ସାଧୁମାନେ ସବୁ ଏଇଠିକି ତପସ୍ୟା କରିବା ପାଇଁ, ମାନେ ତାଙ୍କର ଯଜ୍ଞ ସବୁ ହେବ ଏଇଠି। ତ ତାରି ପାଇଁ ଏବେ ସବୁ ଚାଲିଛି, କାମ ଚାଲିଛି। ତ ଏସବୁ ଆପଣ ଯଦି ହେବ ତ ଖଣ୍ଡଗିରି ଆସିବେ, କୁମ୍ଭ ମେଳା ଆପଣ ବୁଲିକି ଯାଇପାରିବେ। ବହୁତ ମାନେ ନାଗା ସାଧୁ ଆସିବେ, ବହୁତ ଦୂର ଦୂରରୁ ସବୁ ସାଧୁମାନେ ସବୁ ଆସିବେ। ତାଙ୍କ ପାଇଁ ସବୁ ଚାଲିଛି ଏବେ, ଆୟୋଜନ ଚାଲିଛି। ତ ଏଇଟା ହେବାକୁ ଯାଉଛି ମହାକୁମ୍ଭ ମେଳା ଖଣ୍ଡଗିରିରେ, ଯେଉଁଟାକି ହୁଏ, ସବୁ ବର୍ଷ ହୁଏ। ଏଇଟା ଦେଖନ୍ତୁ, ଲେଖା ହେଇଛି ମହାକୁମ୍ଭ ମେଳା।
ଦାରୁ
ଏଇଟା ଦେଖନ୍ତୁ, ସବୁ ଚାଲିଛି, ଆୟୋଜନ ଚାଲିଛି ତାଙ୍କ ପାଇଁ।
କାକଟପୁରେ ବାଜେ ବାଜଣା ମା ମଙ୍ଗଳା।
ତ ଖଣ୍ଡଗିରି ଭିତରେ ଆପଣଙ୍କୁ ଟଏଲେଟ୍ ମିଳିଯିବ, ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର ସୁବିଧା ଅଛି, ଉଦୟଗିରିରେ ବି ସୁବିଧା ଅଛି। ତ ସେଥିପାଇଁ କୌଣସି ପ୍ରକାର ବି ଆପଣଙ୍କୁ ଅସୁବିଧା ହେବନି। ଆସିବା ପାଇଁ ଆପଣଙ୍କୁ ବି ମାନେ କମ୍ୟୁନିକେସନ୍ ପାଇଁ ବି କିଛି ଅସୁବିଧା ହେବନି। ଗାଡ଼ି ମଟର ସବୁ ଆପଣଙ୍କୁ ଏଇଠି ସୁବିଧା ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ମାତ୍ର ଟାଉନ୍ ଭିତରୁ 6 କିଲୋମିଟର ରାସ୍ତା, ବରମୁଣ୍ଡାରୁ ଗୋଟେ 2 କିଲୋମିଟର ରାସ୍ତା। ଆଉ ଆରାମସେ ଆସିପାରିବେ। ସବୁ ପ୍ରକାର ଆପଣଙ୍କୁ ଯାତାୟାତ କରିବା ପାଇଁ ବସ୍ର ସୁବିଧା, ଅଟୋର ସୁବିଧା, ସବୁ ପ୍ରକାର ଆପଣଙ୍କୁ ସୁବିଧା ମିଳିଯିବ। ଠିକ୍ ଅଛି, ଏଇଠି ରହିଲା ଏବେ ଆମର ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଉଦୟଗିରି ଆଉ ଖଣ୍ଡଗିରିର ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣ ଭିଡ଼ିଓ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏମିତି ବହୁତ ଗୁଡ଼ିଏ ଜାଗାକୁ ମୁଁ ଏକ୍ସପ୍ଲୋର କରେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଯାଉଛି, ତାର ପାଇଁ ଏବେ ଷ୍ଟେଜ୍ ସବୁ ବନ୍ଧା ହେଉଛି। ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ ଖଣ୍ଡଗିରି ମେଳା। ବିଭିନ୍ନ ଗଣନାଟ୍ୟ ସବୁ ଆସିବେ।